ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଉତ୍କଳ ମିଡିଆ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ନ୍ୟୁଜ୍। କରୋନା କଟକଣାକୁ ଫୁ, ମାଗଣାରେ ଭ୍ୟାକ୍ସିନ୍ ବଦଳରେ ମେଡିକାଲରୁ ଲୋକମାନେ କରୋନା କିଣୁଛନ୍ତି। ପୁରୀଜିଲ୍ଲାର ଦୁଇପ୍ରମୁଖ ସ୍ବାସ୍ଥ୍ୟକେନ୍ଦ୍ର କୋଣାର୍କ ଓ ଗୋପ ସ୍ବାସ୍ଥ୍ୟକେନ୍ଦ୍ରରେ କରୋନା କଟକଣାକୁ ଫୁ କରିଦେଇଛନ୍ତି ସାଧାରଣ ଲୋକ। ନା ଅଛି ସାମାଜିକ ଦୂରତା ଆଉ ନା ଅଛି ମାସ୍କ। ଚିତ୍ର ଦେଖିଲେ ଲାଗୁଚି ସତେ ଯେପରି ପୁରୀ ଜିଲ୍ଲାରେ କରୋନା ସଂକ୍ରମଣର ଭୟ ନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଏବେ ପର୍ଯ୍ୟାୟକ୍ରମେ ଲୋକେ ଟୀକାକରଣ ସହ ଅନ୍ୟ ରୋଗର ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ମେଡିକାଲ କର୍ମଚାରୀଙ୍କ ଚରମ ଅବହେଳା ଏବେ ସ୍ଥାନୀୟ ବଜାରରେ ମାଗଣାରେ କରୋନା ବଣ୍ଟାଯିବା ପରି ମନେ ହେଉଛି। ଏବେ ରାଜ୍ୟବ୍ୟାପୀ କରୋନା ମହାମାରୀ ଚିନ୍ତା ବଢ଼ାଇଥିବା ବେଳେ ଗୋପ ଏବଂ କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କ ଏଭଳି ଅବହେଳା ପାଇଁ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ଯଦି ବଢ଼େ ତେବେ ସେ ନେଇ କିଏ ଦାୟୀ ହେବେ ବୋଲି ଉଠିଛି ପ୍ରଶ୍ନବାଚୀ। ତେବେ ଏଭଳି ଘଟଣାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କ'ଣ ଜାଣିନାହାନ୍ତି ନା ଜାଣି ଶୁଣି ଆଖି ବନ୍ଦ କରି ବସିଛନ୍ତି? ତୁରନ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଲୋକମାନଙ୍କ ଜୀବନ ସହ ଖେଳୁଥିବା ମେଡିକାଲ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Utkal media.